ଓହୋ ଭାଇ, ଏ ଯେଉଁ ସ୍ମେଲ୍ ଆସୁଛି, ଆହା, ପାଟିରେ ପୁରା ଲାଳ ଆସିଗଲାଣି। ମାନେ ଏତେ ଟେଷ୍ଟି ଲାଗିବ ଆଜିର ଖାଇବା। ଆଉ ବିଶ୍ୱାସ କରନ୍ତୁ, ଏଠି ରୋଷ୍ଟ ହେଉଛି ପୁରା ଗରମା ଗରମ ଚିକେନ୍ ଗୁଡ଼ାକ, ଆଉ ପାଟି ପୁରା ଅସମ୍ଭାଳ ହେଇଗଲାଣି।
ଗୋଟେ ବୋବାଲ ପିସ୍ ହେଲା। ଓହ, ଏ ଯେବେ ଯିବ ପାଟିକି ଚଟପଟା ଯେଉଁ ଟେଷ୍ଟ, ଓହୋ, ମୁଁ ଆଉ କ୍ୟାମେରା ଧରିବା ପାଇଁ ମୋଟିଭରେ ନାହିଁ, ଖାଇବାରେ ଖାଲି ମୁଁ ପାଗଳ ଆଜି। ବାସ୍, ଇଏ ହୁଇ ନା ବାତ। ଏ ପୁରା ଚଟପଟା ସାଙ୍ଗରେ ଟିକେ ରାଗର କମ୍ବିନେସନ୍, ଆହା, ଯିବ ପାଟି ଭିତରକୁ ଏଣୁଗା ଏଇଟା।
ସୋ କଟକର ଆଉ ଗୋଟେ ନୂଆ ଫୁଡ୍ ଏକ୍ସପ୍ଲୋର ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି, ଆଶୁତୋଷ।
ମୋ ନାଁ ଅଛି ଫୟାଜ।
ଫୟାଜ।
ଗଲ୍ଫରୁ ଚାକିରି କରି ଏଇଠି ଆସିକି ଫେରିଲି। ଫାଷ୍ଟ ଷ୍ଟଡି କଲି ଯେ ଏଠି କବାବର କୌଣସି ପ୍ରକାର ଆଇଟମ୍ ଏଠି ନାହିଁ।
କଟକରେ ନାହିଁ।
କଟକ ଭୁବନେଶ୍ୱରରେ ନାହିଁ। ଆଉ ଯାହା ବି ଅଛି ସେ ରେଷ୍ଟୁରାଣ୍ଟ ମାନଙ୍କରେ ପ୍ରବଳ ରେଟ୍ ନେଉଛି।
ହଁ, ହାଇ ଚାର୍ଜ।
High charges. ମୁଁ ମୋ ୱାଇଫ୍କୁ ନେଇକି ଯାକୁ କହିଲି, ଚାଲ ଟାଙ୍ଗଡ଼ି କବାବ ତୋତେ ଖୁଆଇକି ନେଇକି ଆସିବି। ମୁଁ କଟକର ଗୋଟେ ଫେମସ୍ ହୋଟେଲରେ ଗଲି ଖାଇବା ପାଇଁ। ସେ ସମୟରେ ଏମିତି ଟାଙ୍ଗଡ଼ି କବାବ ଇଚ୍ ୱାନ୍ ମୁଁ 100 ରୁପିଜ୍ ଦେଇକି ଖାଇଲି।
Per piece.
Per piece. ମୋ ମନକୁ ଆଇଲା, ଏମିତି ଯଦି ହେଲେ ତ ଏ ଫୁଡ଼ଟା ଲୋକାଲିଟି ଆସିବନି, ଲୋକ ଖାଇପାରିବେନି। ତାପରେ ମୁଁ ମନ ବଳେଇଲି ଯେ ନାଇଁ, ସମସ୍ତେ ଆଫୋର୍ଡ କରନ୍ତୁ, ସମସ୍ତଙ୍କ ପାଇଁ ଖାଦ୍ୟଟା ଦେବା, କେମିତି ଦେବା।
ସମସ୍ତେ ଆଫୋର୍ଡ କରିପାରିବେ।
ତାପରେ ଯୋଜନା ବଦଳାରେ କାମ ଆରମ୍ଭ କଲୁ। କିଛି ସାଙ୍ଗସାଥି ମୋତେ ସାହାଯ୍ୟ କଲେ, ମୋ ଘର ସ୍ପେଶାଲିଟି ମୋ ୱାଇଫ୍ ମୋତେ ବହୁତ ସାହାଯ୍ୟ କଲେ।
ଷ୍ଟାର୍ଟିଂରେ ଜବ୍ ଛାଡ଼ିକି ଆସିଗଲେ।
ଜବ୍ ଛାଡ଼ିକି ଆଇଲି। ତାପରେ ଏଠି କଲେ, ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା 2, 4, 6 ମାସ।
ବିଜନେସର ଆଇଡ଼ିଆ ସେତେବେଳେ ହିଁ ଷ୍ଟାର୍ଟ ହେଲା, ଯେତେବେଳେ ଦେଖିଲେ କି ଏତେ ହାଇ ଚାର୍ଜେସରେ ବାହାରେ ବିକ୍ରି କରୁଛନ୍ତି, ଆମେ କାହିଁକି
ଆମେ ନିଶ୍ଚୟ କମରେ ଦେଇକି ଲୋକଙ୍କଠୁ ଆମେ ବି କିଛି ପଇସା କମେଇ ପାରିବୁ, ତାପରେ ଲୋକଙ୍କୁ ଜଣେଇ ପାରିବୁ ଯେ କବାବ ଆକ୍ଚୁଆଲି ଅଛି କ'ଣ।
ମାନେ ଗୋଟେ ବିଜନେସ୍ ଆଇଡ଼ିଆ ଆସିଲା।
ହଁ, ତାପରେ କଲୁ। ଫାଷ୍ଟ ଆମେ 2008ରେ ଏଠି ଓପନିଂ କଲୁ କବାବ ପଏଣ୍ଟ ନାଁରେ। ତାପରେ ଆସ୍ତେ ଆସ୍ତେ ଲୋକଙ୍କୁ ଆଇଡ଼ିଆ ଆଇଲା ଯେ ହଁ, ଏ ବିଜନେସ୍ ବି ହେଇପାରିବ। ସମଗ୍ର କଟକ ଆଉ ଭୁବନେଶ୍ୱରରେ ଆର ଚାହିଦା ଚାଲିଲା। ଆଉ ମୋଠୁ ବହୁତ ଲୋକ ଇନ୍ସପାୟାର ହେଲେ ଯେ ନାଇଁ, ବିଜନେସ୍ ବି ଏମିତି କରାଯାଇପାରିବ।
ମାନେ କିନ୍ତୁ ଆମେ ଯଦି ଦେଖିବା, ସେଇ ସମୟରେ ଡେ ୱାନ୍ ଆପଣଙ୍କର ପ୍ରଥମ ଦୋକାନ।
ଫାଷ୍ଟ, କଟକରେ ଫାଷ୍ଟ ମୋ ଦୋକାନ। ତାପରେ ହିଁ ଯାଇକି ଆକୁ କିଏ ଅଲଗା ଲୋକ ସମସ୍ତେ ଫଲୋ ଅପ୍ କଲେ। ଯାହା ବି ହଉ, ଆଜି ମୋର ଆଇଡ଼ିଆରୁ ଯଦି କିଏ ଲୋକ ଦୁଇ ପଇସା କମେଇକି ଖାଉଛି, ତା ଘର ସଂସାର ଭଲ ଚାଲୁଛି, ଆଠୁ ଭଲ କଥା ମୋ ପାଇଁ କିଛି ନାହିଁ। ମୋ ପାଖରେ ଆକ୍ଚୁଆଲି 42 ଅଫ୍ସ କବାବ ତିଆରି ହୁଏ, ଯେମିତିକି ଆଫଗାନି ଚିକେନ୍, ହରିଆଲି, ଗାର୍ଲିକ୍, ତନ୍ଦୁରୀ, ମଲାଇ, ରେଶମି ଆଉ ବାମ୍ବୋ, ପତ୍ରପୋଡ଼ା, ମାଛ, ଚୁଙ୍ଗୁଡ଼ି, ଏମିତି ଲଟ୍ ଅଫ୍ ସବୁ ଭେରାଇଟି ହୁଏ। ସ୍ପ୍ରିଙ୍ଗ ରୋଲ୍ ଯେଉଁଟା ମୋଷ୍ଟଲି ପପୁଲାର, ଆପଣ କଟକ ଯେତେ ବି ସ୍ପ୍ରିଙ୍ଗ ରୋଲ୍ ଖାଆନ୍ତୁ, ମୁଁ ଗର୍ବ କରି କହିବି ଆମ ସ୍ପ୍ରିଙ୍ଗ ରୋଲ୍ ଛାଡ଼ିବ।
ଆଚ୍ଛା, ସେ ଟେଷ୍ଟ କିଏ ଦେଇପାରିବେ?
ନା, କାହିଁକିନା ତା ଦେହରେ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟ, ସେଟା ସିକ୍ରେଟ୍ ଅଛି। ମୋ ୱାଇଫ୍ ବ୍ୟତୀତ ଏ ବିଷୟରେ ଆଉ କାହାକୁ ଆମେ ବି ଜଣାଉନୁ ନା ଆଗକୁ ଜଣେଇବୁନୁ।
କେହି ଜାଣିନି।
ଦେଖିବୁ ଯଦି ସେମିତି ଏମିତି ନାହିଁ କି ମୋ ପିଲା ରାଜା ପୁଅ ରାଜା ହେବ, ସେ ମୋଟିଭେସନ୍ ମୋର ନାହିଁ। ଯେକୌଣସି ଚେଷ୍ଟା ବି ମୋ ପାଖରେ କରୁଛି, ଯଦି ସେ ଯୋଗ୍ୟରେ ହେଲା, ମୁଁ ତାକୁ ଜଣେଇବି। ଇଏ ଅଛି ଆଫଗାନି ଚିକେନ୍।
ଆଫଗାନି ଚିକେନ୍, ୟା ପ୍ରାଇସ୍ କେତେ କ'ଣ ଅଛି?
ଇଏ ଅଛି ହାଫ୍ 70 ରୁପିସ୍, ଦୁଇଟା ଷ୍ଟିକ୍ ଆସୁଛି, ବୋନଲେସ୍ରେ 20 ପିସ୍ ରହୁଛି ଆ ଦେହରେ। ସେମ୍ ପ୍ରାଇସ୍ ଅଛି। ଆଉ ସେଇଟା ଅଛି ତନ୍ଦୁରୀ ଚିକେନ୍।
ତନ୍ଦୁରୀ ଚିକେନ୍।
ହଁ, ବୋନଲେସ୍ରେ ସେଟା।
ପ୍ରାଇସ୍ କେତେ ରହିବ?
ସେଇ 70।
70।
70, 20 ପିସେସ୍ ରହୁଛି।
ୟାର ତିନିଟା ଯାକ ମୋତେ ଲାଗୁଛି ପ୍ରାଇସ୍ ବୋଧେ ସେମ୍।
ପ୍ରାୟ ସେମ୍ ରହୁଛି, ଆଉ ଟେଷ୍ଟ କିନ୍ତୁ ଅଲଗା ଅଲଗା ପ୍ରକାର।
ଇଏ ହରିଆଲି।
ହଁ, ଏ ହରିଆଲି। ତାପରେ ଆପଣଙ୍କ ଆସିଗଲା ତନ୍ଦୁରୀ ଚିକେନ୍, ଯେଉଁଟାକି ଆମର ପ୍ରାୟ ଜିମ୍ ବାଲା ଆକୁ ଖାଆନ୍ତି, କାହିଁକି ନା ଆ ଦେହରେ 250 ଗ୍ରାମ ଉପର ଅଧିକା ଆ ଦେହରେ ମିଟ୍ ରହୁଛି। ଆଉ ଫ୍ୟାଟ୍ ପାଖାପାଖି ଆ ଦେହରେ 110ରୁ 120 ଗ୍ରାମ ପାଖାପାଖି ଫ୍ୟାଟ୍ ରହୁଛି, ଆଉ 280, 290 ପାଖାପାଖି କ୍ୟାଲୋରିଜ୍ ରହୁଛି।
ଗୋଟେ ସାଇଡ଼୍।
ଗୋଟେ ସାଇଡ଼୍ରେ ଆଫଗାନି ଅଛି ବୋଟି କବାବ, ଏଇଟା ଜୁସି ଟାଇପ୍ର ରହୁଛି ଟିକେ। ଏଇଟା ହେଉଛି ତନ୍ଦୁରୀ ବୋଟି କବାବ, ଏଇଟା ବି ଜୁସି ଟାଇପ୍ ରହୁଛି। ଇଏ ଯେଉଁ ପ୍ରଡ଼କ୍ଟ ଅଛି, ଇଏ ବେସିକାଲି ଜୁସି ଟାଇପ୍ର ଅଛି, ବୋନ୍ ଆଉ ବୋନଲେସ୍ ମିକ୍ସ। ଟଙ୍ଗଡ଼ି କବାବ।
ୟା ପ୍ରାଇସ୍?
ହାଫ୍ 70 ଆସୁଛି, 2 ପିସ୍।
ସାଙ୍ଗରେ କ'ଣ କ'ଣ ଚଟଣି ଦେଉଛନ୍ତି ଆପଣ?
ଯାହା ବି ଚଟଣି ଦେଉଛୁ, ଆମେ ହ୍ୟାଣ୍ଡମେଡ଼୍ ଦେଉଛୁ। ଯେମିତିକି ତା ଦେହରେ ପୋଦିନା, କଞ୍ଚା ଲଙ୍କା।
ଦେଖିବା ଟିକେ କୋଉଟା କୋଉଟା। ଚଟଣିରେ କ'ଣ କ'ଣ ଅଛି?
ଆ ଦେହରେ ଆପଣଙ୍କର ପୋଦିନା, କଞ୍ଚା ଲଙ୍କା ଆଉ ରସୁଣ, ତାପରେ ଦହି, କଳା ଲୁଣ ଆଉ ଗୋଟେ ଦୁଇଟା ଫ୍ଲେଭର ଅଛି, ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟା ବି ଆମ ପାଇଁ ପେଟ ପାଇଁ ବି ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ଏ ଟମାଟୋ ସସ୍ ଆମେ ଯେଉଁଟା ବଜାରରେ କିଣୁନୁ, ନିଜେ ହିଁ ତାକୁ ହ୍ୟାଣ୍ଡମେଡ଼୍ କରୁଛୁ, କାହିଁକିନା ଯେହେତୁ କଲର୍ ଫଲର୍ର ପ୍ରୋବ୍ଲେମ୍ ରହୁଛି, ଆମେ ସେ ଚକରେ ନ ଯାଇକି ନିଜର ସବୁତକ କରୁଛୁ।
ଆଚ୍ଛା, ଇଏ ଏବେ ପ୍ରିପେୟାର ହେଇକି ଅଛି, ଯେତେବେଳେ
ଆଜ୍ଞା, ଆସିବେ, ଆମେ ତାଙ୍କୁ ଖାଇବାକୁ ସର୍ଭ କରିବୁ।
ଆଚ୍ଛା, ଲୋକେସନ୍ ଯଦି ଆପଣଙ୍କୁ ପ୍ରପର ଲୋକେସନ୍ ପଚାରିବି, ଦେନ୍ ଆପଣଙ୍କ ଲୋକେସନ୍ଟା କେଉଁଠି ରହିବ?
ଆମର ଆକ୍ଚୁଆଲି ଲୋକେସନଟା ହେଉଛି ଦରଗା ବଜାର, ପୁରୁଣା ଜେଲ୍ ରୋଡ଼, ବିଗ୍ ବଜାର ସାଇଡ୍, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଏଇଟା। ସେଇ ଗଳି ଭିତରେ ଆମେ ଆଜିକୁ 2008ରୁ ଏଇ ଜାଗାରେ ଅଛୁ।
ଆଚ୍ଛା, ଯଦି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, କମ୍ପିଟିସନ୍ କେତେ ଦେଖୁଛନ୍ତି ଏବେକା ଟାଇମ୍ରେ? କାରଣ ଏଇ ସାଇଡ଼୍ରେ ଆମେ ଦେଖୁଛୁ ଆହୁରି ଅଲଗା ଦୋକାନ ବି କରିସାରିଲେଣି, ତ କମ୍ପିଟିସନ୍ କେତେ କ'ଣ ପଡ଼ୁଛି?
ଶୁଣନ୍ତୁ, ମୁଁ କମ୍ପିଟିସନକୁ ବିଶ୍ୱାସ କରୁନି। କାହିଁକି ମୁଁ ଗୋଟେ ଜିନିଷ ମାନେ ଭଲ ରକମ ଶିଖିଲି କଟକରେ, ଆପଣ କ୍ୱାଲିଟି, କ୍ୱାଣ୍ଟିଟି, ପ୍ରାଇସ୍ ରିଜନେବଲ୍ ରଖନ୍ତୁ, ଠିକ୍ ରଖନ୍ତୁ, ଆପଣଙ୍କ ପାଖରେ କଷ୍ଟମର ଆସିବା କଥା ଆସିବେ। ଆଉ ତାପରେ ବି ମୁଁ ଏତେ ମାଲ ବନେଇ ପାରୁନି ଯେ ମୁଁ କମ୍ପିଟିସନ୍ ପାଇଁ ତାଙ୍କୁ ସେୟାର କରିବି। ମୋର ସେଇ 9ଟା 9:30ରେ ମୋର ମାଲ ସରିଯାଉଛି। ମୁଁ ତ 4ଟାରେ ଷ୍ଟାର୍ଟ କରୁଛି, 9ଟାରେ ମୋର 9:30 ମାଲ ନାହିଁ।
ଷ୍ଟାର୍ଟିଂ ସେଇ 4ଟା, 4:30? ଯଦି ତାହେଲେ ଜଣେ ଆସୁଥିବେ 4:30ରେ, ତାଙ୍କୁ ଖାଇବା ମିଳିପାରିବ ଆରାମସେ 4:30ରୁ?
7ଟା।
4:30ରୁ ବନ୍ଦ ହବ 9:30।
9:30। ଆମର ଏତେ ମାଲ, ଆମର ମାଲ ଏତେ ରହୁନି କି ଆମେ ଲୋକ କାମ ଆମେ ବନ୍ଦ କରିଦେଲୁ, ଆଉ କିଏ ବିକିଦେବ, ସେମିତି ନାହିଁ। ଆମର ଗୋଟେ ଟାଇମ୍ ଆଣ୍ଡ ଟେବୁଲରେ ଆମେ ବନଉଛୁ, ଏଇ ଟାଇମ୍ରେ ଏଇ ଟାଇମ୍ ବିକିବୁ, ଏଇ ଟାଇମ୍ରେ ଏଇ ଟାଇମ୍ରେ ଯିବୁ।
ସେ ସ୍ପେସିଫିକ୍ ଟାଇମ୍ରେ।
ହୁଁ।
ଆଚ୍ଛା, ସ୍ପ୍ରିଙ୍ଗ ରୋଲ୍ ଅଛି ନା?
ଆଜ୍ଞା।
ସ୍ପ୍ରିଙ୍ଗ ରୋଲ୍ ପ୍ରାଇସ୍ କେତେ କ'ଣ ଅଛି ଏବେ?
ହାଫ୍ 30 ରୁପିଜ୍, 2 ପିସ୍ ରହୁଛି।
ସ୍ପାଇସି କେଉଁଟା ରହୁଛି?
ଆ ଦେହରେ ସ୍ପାଇସି ତ ସବୁ ମୋଷ୍ଟଲି ଚଟପଟା ଅଛି ଏଇଟା, ଆଉ ଏଇଟା ତନ୍ଦୁରୀ ଫ୍ଲେଭର ଅଛି, ଏଇଟା ହରିଆଲି। ଆମର ସବୁଠୁ ଡିମାଣ୍ଡେବଲ୍ ଫୁଡ଼୍ ହେଉଛି ଫ୍ରାଏଡ୍ କବାବ, ସ୍ପ୍ରିଙ୍ଗ ରୋଲ୍, ଆଉ ଅଲସୋ ସବୁ ଡିମାଣ୍ଡେବଲ୍ ରହୁଛି ଟାଇମିଂ ଅନୁସାରେ, କିନ୍ତୁ ମୋଷ୍ଟଲି ଆମର ରୋଲ୍ ଆଉ ଫ୍ରାଏଡ୍ କବାବ, ତନ୍ଦୁରୀ କବାବ। କିଲୋ ହିସାବରେ କହିପାରିବି।
କିଲୋ ହିସାବରେ କେତେ କିଲୋ ହେବ?
ଯେମିତିକି ଆମେ ବାରିରେ କୁଇଣ୍ଟାଲ 20, କୁଇଣ୍ଟାଲ 30 ପାଖାପାଖି ବିକି ଦେଉଛୁ, ଆଉ ବାରିରେ 70-80 କିଲୋ ବିକି ଦେଉଛୁ। ଚାରି ପାଞ୍ଚ ପ୍ରକାର କବାବ ତିଆରି ହେଉଛି। ଅଛି ହରିଆଲି କବାବ।
ହରିଆଲି କବାବ, ୟା ପ୍ରାଇସ୍ କେତେ ରହୁଛି?
ଆର ପ୍ରାଇସ୍ ହେଉଛି, ହରିଆଲି ଟଙ୍ଗଡ଼ି କବାବ, ଆର ପ୍ରାଇସ୍ ହେଉଛି 70 ରୁପିଜ୍, 80 ରୁପିଜ୍ 2 ପିସ୍।
ଦେଖନ୍ତୁ, ଇଏ ଆମର ବନୁଛି ଏବେ ହରିଆଲି କବାବ।
ଆର ଷ୍ଟ୍ରକ୍ଚର ଟିକେ ଜୁସି ଟାଇପ୍ର ରୁହେ।
ଓକେ, ସ୍ପାଇସି କେଉଁଟା ରହୁଛି?
ସ୍ପାଇସିଟା ହରିଆଲି ବହୁତ ରହୁଛି।
ଏଇଟା ବହୁତ spicy।
ଯେହେତୁ ତା ଦେହରେ ଗ୍ରୀନ୍ ଚିଲିର ପେଷ୍ଟଟା ଅଧିକ ମାତ୍ରାରେ ପଡ଼ୁଛି, ସେଥିପାଇଁ।
ଏଇଟା ଜୁସି ରହିବ?
ଆଜ୍ଞା।
ଏଇଟା ଜୁସି ରହିବ କହିଲେ ଆପଣ?
ଏଇଟା ଜୁସି ରହିବ। ଆର ଷ୍ଟ୍ରକ୍ଚରଟା ଟିକେ ଆପଣଙ୍କର ଯେମିତି ମାନେ ସ୍ମୁଥ୍ ଆଉ ଟେଣ୍ଡି ଟାଇପ୍ର ରୁହେ ଏଇଟା।
ସୋ ଭାଇ, ଏଇ ନିଆଁରେ ଫୁଟେଜ୍ ନେବା ବହୁତ କଷ୍ଟ, କିନ୍ତୁ ମାନେ ବାସ୍ନାଟା ଭାଇ ଅଲଗା ପ୍ରକାର ଆସୁଛି।
ସାଙ୍ଗମାନେ, ଯଦି ଆପଣ କେବେ ଏଇଠି କବାବ ପଏଣ୍ଟରେ କବାବ ଟେଷ୍ଟ କରୁଛନ୍ତି, ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିବେ କି ଆପଣଙ୍କର ଫେଭରେଟ୍ କେଉଁଟା। ଟିକେ ଦେଖିବା କାହାର କ'ଣ ସିମିଲାର ରହୁଛି। ତ ଡେଫିନେଟଲି ଆପଣଙ୍କ ଫେଭରେଟ୍ କେଉଁଟା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଆଣ୍ଡ ଅଲସୋ ଭିଡ଼ିଓକୁ ଯଦି ଏତେ ପର୍ଯ୍ୟନ୍ତ ଦେଖିଲେଣି, ଦେନ୍ ଲାଇକ୍ଟେ ହଉ।
Thank you. ଦେଖନ୍ତୁ, ଖାଇବା ଆସିଯାଇଛି। ଆଉ ଭାଇ, ଦେଖା ତ ଯାଉଛି ପୁରା ଡିଲିସିୟସ୍। ଆଣ୍ଡ ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ନୁହେଁ, ମୁଁ ଅଲରେଡ଼ି ପୂର୍ବରୁ ଖାଇଛି ଏ ଜାଗାରେ, କିନ୍ତୁ ଆଜି ଆଉ ଥରେ ଘୋଘାଟ ହେବ। ଅଲରାଇଟ୍ ଫ୍ରେଣ୍ଡସ୍, ଆମ ପାଖରେ ଖାଇବା ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ପ୍ଲେଟ୍ରେ ଭରା ଜିନିଷ ହେଲା। ତ ଫାର୍ଷ୍ଟ ମୁଁ ଟ୍ରାଏ କରିବାକୁ ଯାଉଛି, ଇଏ ହେଲା ଆମର ସ୍ପ୍ରିଙ୍ଗ ରୋଲ୍। ଏବେ ବି ଏ ଜାଗାକୁ ଆସେ, ଏ ଜିନିଷଟା ଯେମିତି ହେଲେ ବି ଖାଇବି। ଚଟନି ଅଛି ବହୁତ ସାରା ଆଉ ପିଆଜ ଅଛି, ହେଲା ମିଶେଇ ଖାଇବାର। ଚଟନି ଅଛି। Super test. ଗୋଟେ ବୋବାଲ ପିସ୍ ହେଲା। ଓହ, ଏ ଯେବେ ଯିବ ପାଟିକି ଚଟପଟା ଯେଉଁ ଟେଷ୍ଟ, ଓହୋ! ମୁଁ ଆଉ କ୍ୟାମେରା ଧରିବା ପାଇଁ ମୋଟିଭରେ ନାହିଁ, ଖାଇବାରେ ଖାଲି ମୁଁ ପାଗଳ ଆଜି।
ବାସ୍, ଇଏ हुई ना बात। ଏ ପୁରା ଚଟପଟା ସାଙ୍ଗରେ ଟିକେ ରାଗର କମ୍ବିନେସନ୍, ଆହା, ଯିବ ପାଟି ଭିତରକୁ ଏଣୁଗା ଏଇଟା।
ସେ ତାକୁ ଡାକିକି ଆଣିଲା। ସେ ଆମକୁ ଏକା ଆମକୁ ପାରିଲାନି ତ ଡାକିକି ଆଣିଲା। ସେ ସାଙ୍ଗ ତୁ ଚାଲ, ଆମେ ମିଶିକି ଆଙ୍କୁ ମାରିବା, ଯାହା ଯେତିକି ପଇସା ମିଳିବ ସବୁ ମିଶିକି ଲୁଟିବା।
ଭାଇ, କ'ଣ କହିବି, ଖାଲି ଖାଇ, ଭାଇ, କ'ଣ କହିବି, ଖାଲି ଖାଇ ଲାଗିବି ହେଲା, ମାନେ ଅନଲିମିଟେଡ଼ ଖାଇବ। ଦେଖନ୍ତୁ, ତାପରେ ଇଏ ଗୋଟେ ବୋବାଲ ପିସ୍ଟା ଆସିଛି। ଆହା, ଏଇଟା ଭିଡ଼ି ଖାଇବ, ଯେଉଁ ମଜା ଲାଗିବ ଭାଇ।
ଖାଇବ, ବାସ୍ନା ହବନି, ତୁମେ ଖାଇବ, ମନକୁ ଇଚ୍ଛା।
ତ ଏଇ ଚିକେନ୍ ପିସ୍ ସାଙ୍ଗରେ ଟିକେ ରାଗର ଚଟନି, ଓ କ'ଣ ଲାଗିବ ମୋ ନୂଆ। କହିବାକୁ ଚାହିଁବି, ଡେଫିନେଟଲି ଏଇ ଜାଗାକୁ ଆସିକି ଟ୍ରାଏ କରନ୍ତୁ। ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
ତ ସାଙ୍ଗ, ଆଗକୁ ଚ୍ୟାନେଲରେ ଏଇଭଳିଆ ବୋବାଲ ବୋବାଲ କଣ୍ଟେଣ୍ଟ ଆସିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତେବେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ମିଶିବା ଆଉ ଗୋଟେ ନୂଆ ଡେଷ୍ଟିନେସନରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଏମିତି ଭଲରେ ଥାନ୍ତୁ।